ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସାଂଘାତିକ କେଳେଙ୍କାରୀ ସାମ୍ନାକୁ ଆସିଛି ଏବଂ ଏ କେଳେଙ୍କାରୀକୁ ଧରିଛନ୍ତି ସିଏଜି। ସିଏଜି ରିପୋର୍ଟରେ ଏନେ ଉଲ୍ଲେଖ କରାଯାଇଛି କି କୋଉ କୋଉ ହେଡ୍ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ବ୍ୟାପକ ଅନିୟମିତତା ହେଇଛି। ଏକଥା ସିଏଜି ରିପୋର୍ଟରେ ସାମ୍ନାକୁ ଆସିଛି, ଯାହାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ କିଛି ସମୟ ମଧ୍ୟରେ। ସ୍କୁଲ ୟୁନିଫର୍ମ ବଣ୍ଟନରେ କେମିତି ବଡ଼ କେଳେଙ୍କାରୀ ହେଇଛି, ସିଏଜି ଧରିଛନ୍ତି ଏହି ସାଂଘାତିକ ତ୍ରୁଟିକୁ। ବର୍ଷ ବର୍ଷ ଧରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଚାଲିଛି ଅନିୟମିତତା। କନକ ନ୍ୟୁଜ୍ ଏହାକୁ ନେଇକି ବାରମ୍ବାର ଖବର ପ୍ରସାରଣ କରିଛି ଆଉ ଏବେ ସିଏଜିଙ୍କ ରିପୋର୍ଟରେ ଏ ସତ ସାମ୍ନାକୁ ଆସିଛି। ଏବେ ନୁହେଁ, 2018ରୁ ଏଭଳି ପ୍ରକ୍ରିୟାରେ ଚାଲି ଆସିଛି ଅନିୟମିତତା କାର୍ଯ୍ୟ, ଯାହା ସାମ୍ନାକୁ ଆସିଛି ଏବଂ ସିଏଜି ରିପୋର୍ଟରେ ଦର୍ଶାଯାଇଛି କି କେମିତି ୟୁନିଫର୍ମ ଠାରୁ ନେଇ ପାଠ୍ୟପୁସ୍ତକରେ ଅନିୟମିତତା ସାମ୍ନାକୁ ଆସିଛି, ୟୁନିଫର୍ମରେ ବ୍ୟାପକ ଅବହେଳା ସାମ୍ନାକୁ ଆସିଛି, ସାଇକେଲ ଯୋଗାଣରେ ସ୍ୱଚ୍ଛତା ନାହିଁ। ଏ ତମାମ କ୍ଷେତ୍ରରେ କେତେ ଅବହେଳା ହେଇଛି, ଚରମ ଅବହେଳା କରାଯାଇଛି ଛାତ୍ରଛାତ୍ରୀଙ୍କ ପ୍ରତି, ଏ ତଥ୍ୟ ସିଏଜି ରିପୋର୍ଟରେ ସାମ୍ନାକୁ ଆସିଛି। ବିଦ୍ୟାର୍ଥୀଙ୍କ ଅଧିକାରର ହନନ କରାଯାଇଥିବା ନେଇ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏ ଯେଉଁ କେଳେଙ୍କାରୀ ରହିଛି, ସିଏଜି ରିପୋର୍ଟରେ ସାମ୍ନାକୁ ଆସିଛି। ଏବଂ ଏହି ଖବରକୁ ନେଇକି ପୂର୍ବରୁ ବି ବାରମ୍ବାର ଆମେ ଖବର ପ୍ରସାରଣ କରିଥିଲୁ କି କେମିତି ସ୍କୁଲ ଗୁଡ଼ିକରେ ସେସନ ଶେଷ ହେବାକୁ ବସିଲାଣି, ଶିକ୍ଷାବର୍ଷ ଶେଷ ହେବାକୁ ବସିଲାଣି, କିନ୍ତୁ ୟୁନିଫର୍ମ ବଣ୍ଟନ କରାଯାଇ ନାହିଁ। କିନ୍ତୁ ଯେଉଁଠି ସରକାରଙ୍କର ନିର୍ଦ୍ଦେଶ ଥିଲା ଜୁନ୍ ଜୁଲାଇ ମଧ୍ୟରେ, ଜୁଲାଇ ଭିତରେ ପିଲାମାନଙ୍କୁ ତୁରନ୍ତ ବଣ୍ଟନ କରାଯିବ ୟୁନିଫର୍ମ, ତାକୁ ନେଇକି ନିର୍ଦ୍ଦେଶ ଥିଲା ଏବଂ ଏବେ ଡିସେମ୍ବର ମାସ ଶେଷ ହେବାକୁ ଯାଉଛି, ଆଉ କିଛି ଦିନ ଭିତରେ, ଆଉ କିଛି ମାସ ଭିତରେ ପୁରା ସେସନ ଶେଷ ହେବ, ଶିକ୍ଷାବର୍ଷ ଶେଷ ହେବ, କିନ୍ତୁ କେମିତି ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ, ବିଭିନ୍ନ କ୍ଲାସର ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟନ ଏବେ ପର୍ଯ୍ୟନ୍ତ କରାଯାଇନି, ତାର ଖବର ଆମେ ଦେଖେଇଥିଲୁ। କେବଳ ୟୁନିଫର୍ମ ନୁହେଁ ଦର୍ଶକ ବନ୍ଧୁ, ପାଠ୍ୟପୁସ୍ତକ ଅନେକ ପିଲାମାନଙ୍କୁ ଦିଆଯାଇ ନାହିଁ। ବିଭିନ୍ନ କ୍ଲାସର ପିଲାମାନଙ୍କୁ ସାଇକେଲ ଯୋଗାଣରେ ବି ସ୍ୱଚ୍ଛତା ନଥିବା କଥା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏବଂ କେଉଁ କେଉଁ କ୍ଷେତ୍ରରେ ବିଶେଷ କରି ଅନିୟମିତତା ହେଇଛି, କେଳେଙ୍କାରୀ ହେଇଛି, ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଦ୍ୟାର୍ଥୀଙ୍କ ଅଧିକାରର ହନନ କରାଯାଉଛି, କାହା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଯେଉଁଠି ଅନିୟମିତତା ଦେଖିବାକୁ ମିଳିଛି, ନିଦା ବିଷ୍ଣୁ ସାଜିଛି ବିଭାଗ ଏବଂ ସରକାର ବି ନିଦା ବିଷ୍ଣୁ ସାଜିଛନ୍ତି। କନକ ନ୍ୟୁଜ୍ ସାମ୍ନାକୁ ଆଣିବା ପରେ ବି ପୁରା ଖବରକୁ ନେଇକି ବିଭାଗ ନୀରବ ରହିଥିବା ନେଇ ଦେଖିବାକୁ ମିଳିଛି। ବାରମ୍ବାର ଖବର ଆମେ ପ୍ରସାରଣ କରିଛୁ କି ବିଭିନ୍ନ କ୍ଷେତ୍ରରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କେତେ ଅନିୟମିତତା ପ୍ରତ୍ୟେକ କ୍ଷେତ୍ରରେ ହେଇଛି। ମାଗଣା ୟୁନିଫର୍ମ, ପାଠ୍ୟପୁସ୍ତକ, ସାଇକେଲ ଯୋଗାଣରେ ବିଲକୁଲ ସ୍ୱଚ୍ଛତା ନାହିଁ, ଏକଥା ଆମେ କହୁନୁ, ଖୋଦ୍ ସିଏଜି ତାଙ୍କ ରିପୋର୍ଟରେ ଦେଉଛନ୍ତି। ସ୍କୁଲ ବ୍ୟାଗ୍ ବଣ୍ଟନରେ ବି ତଦ୍ରୂପ ସ୍ଥିତି ଦେଖିବାକୁ ମିଳିଛି। ଯୋଉଠି ପିଲାଙ୍କୁ ସ୍କୁଲ ବ୍ୟାଗ୍ ବଣ୍ଟନ କରାଯାଉଛି, ସେଠି ବି ସ୍ଥିତି ସମାନ। କେବଳ ଏ ବର୍ଷ ନୁହେଁ, 2018ରୁ ଏ ବ୍ୟବସ୍ଥା ଚାଲି ଆସିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ଏବଂ ସିଏଜି ଧରିଛନ୍ତି ଏ ପୁରା କେଳେଙ୍କାରୀକୁ। ଭିଜିଲାନ୍ସ ବି ନୀରବ ଦ୍ରଷ୍ଟା ସାଜିଛି ଏବଂ ବାଲେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ପୋଷାକ କେଳେଙ୍କାରୀ ଦେଖାଇଥିଲା କନକ ନ୍ୟୁଜ୍। ଆମେ ଦେଖେଇଥିଲୁ କି କେବଳ ବାଲେଶ୍ୱର ନୁହେଁ, ବିଭିନ୍ନ ଜିଲ୍ଲାରେ କେମିତି ପିଲାମାନଙ୍କ ପାଖରେ ୟୁନିଫର୍ମ ପହଞ୍ଚି ପାରିନାହିଁ। ବର୍ଷ ଶେଷ ହେବାକୁ ଆସିଲାଣି, ଆଉ କିଛି ମାସ ଭିତରେ ବର୍ଷ ଶେଷ ବି ହେଇଯିବ, ଶିକ୍ଷାବର୍ଷ, ତା ସତ୍ତ୍ୱେ ବି ପିଲାମାନଙ୍କୁ ୟୁନିଫର୍ମ ଦିଆଯାଏନି। ପାଠ୍ୟପୁସ୍ତକ ବଣ୍ଟନରେ କେତେ ଅନିୟମିତତା, ଏ ଖବର ବି ଆମେ ଦେଖେଇଛୁ। ସାଇକେଲ ବଣ୍ଟନରେ ଅନିୟମିତତା ରହିଛି, କିନ୍ତୁ ପ୍ରଶ୍ନ କି ବାରମ୍ବାର ଏ ଅଭିଯୋଗ ସାମ୍ନାକୁ ଆସିଲା ପରେ, ସିଏଜି ଖୋଦ ରିପୋର୍ଟ ଦେଲା ପରେ ଶିକ୍ଷା ବିଭାଗ, ଭିଜିଲାନ୍ସ, ପ୍ରଶାସନ ଏବଂ ବିଶେଷ କରି ଶିକ୍ଷା ସ୍କୁଲ ଗଣଶିକ୍ଷା ବିଭାଗ କାହିଁକି ନୀରବ ରହିଛି? କାହାକୁ ଅପେକ୍ଷା କରାଯାଇଛି? କେଉଁ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି? କାହିଁକି କୌଣସି ପ୍ରକାର ବିଭାଗୀୟ ଅବହେଳାକୁ ଦୃଷ୍ଟି ଦିଆଯାଉନି ବା କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାକୁ ନେଇକି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି। ପିଲାମାନଙ୍କୁ ବାଧ୍ୟତାମୂଳକ ଶିଶୁ ଶିକ୍ଷା ଅଧିକାର ଆଇନ ଏବଂ 2009ରେ ସଂସଦର ପ୍ରସ୍ତାବ ହୋଇଥିଲା। ମାଗଣା ଓ ବାଧ୍ୟତାମୂଳକ ଶିଶୁ ଶିକ୍ଷା ଅଧିକାର ଆଇନ 2009ରେ ସଂସଦରେ ପ୍ରସ୍ତାବିତ ହୋଇଥିଲା ଏବଂ 2010ରେ ସରକାର ଏହାକୁ କାର୍ଯ୍ୟକାରୀ ବି କରିଛନ୍ତି। 2010 ସେପ୍ଟେମ୍ବର 1ରୁ ମାଗଣା ଓ ବାଧ୍ୟତାମୂଳକ ଶିଶୁ ଶିକ୍ଷା ଅଧିକାର ନିୟମ ଲାଗୁ କରାଯାଇଛି। ଧାରା 38 ଅନୁଯାୟୀ ବିଦ୍ୟାଳୟ ପରିଚାଳନା କମିଟି ତିନିଟି ବାର୍ଷିକ ଉପଯୋଜନା ଏବଂ ବିଦ୍ୟାଳୟ ବିକାଶ ଯୋଜନା ମଧ୍ୟ ପ୍ରସ୍ତୁତ କରିବ। ପ୍ରତିବର୍ଷ ପାଇଁ ଶ୍ରେଣୀୱାରୀ ନାମଲେଖା ଆକଳନ, ଏକତ୍ର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ଆବଶ୍ୟକତା ନିୟମ ଏବଂ ମାନଦଣ୍ଡ ସହିତ ଅତିରିକ୍ତ ଭିତ୍ତିଭୂମି ବି ସୁନିଶ୍ଚିତ କରିବା କଥା। ଏହା ବ୍ୟତୀତ ଆଇନ ଅନୁଯାୟୀ ପିଲାଙ୍କ ପାଇଁ ମାଗଣା ପାଠ୍ୟପୁସ୍ତକ ପ୍ରସ୍ତୁତ ରହିବାର ନିୟମ ବି ରହିଛି। ନାମଲେଖା ଅଭିବୃଦ୍ଧି ହାସଲ କରିବା ପାଇଁ, କେମିତି ଅଧିକରୁ ଅଧିକ ପିଲା ଆସିବେ ସେ ଲକ୍ଷ୍ୟ ହାସଲ କରିବା ପାଇଁ, ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଉପସ୍ଥିତ ରଖିବା ପାଇଁ ସରକାର ସ୍ୱତନ୍ତ୍ର ଯୋଜନା ହାତକୁ ନେଇଛନ୍ତି, ବ୍ୟାପକ ଯୋଜନା ସରକାର ହାତକୁ ନେଇଛନ୍ତି। ମାଗଣା ୟୁନିଫର୍ମ, ପାଠ୍ୟପୁସ୍ତକ, ସାଇକେଲ, ସ୍କୁଲ ବ୍ୟାଗ ପାଇଁ ସରକାରଙ୍କର ବ୍ୟବସ୍ଥା ରହିଛି କି ପିଲା ଅଧିକରୁ ଅଧିକ କେମିତି ପ୍ରୋତ୍ସାହିତ ହେବେ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ, ସ୍କୁଲରେ ନାଁ ଲେଖିବା ପାଇଁ ଅଧିକ ଛାତ୍ରଛାତ୍ରୀ କେମିତି ଆସିବେ। ଛାତ୍ରଛାତ୍ରୀଙ୍କୁ ଏହା ଠିକଣା ସମୟରେ ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। 2018ରୁ 23 ମଧ୍ୟରେ 2,18,49,000 ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଭିତରୁ 2,14,98,000 ପିଲାଙ୍କୁ ମାଗଣା ୟୁନିଫର୍ମ ମିଳିଥିବା ନେଇ ସିଏଜି ଉଲ୍ଲେଖ କରିଛନ୍ତି। 98% ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଇଛି ଏବଂ ତାପରେ ବି ଯେଉଁ ଯେଉଁ କ୍ଷେତ୍ରରେ ଅବହେଳା ହେଇଛି, ସେଇଠି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନେଇନାହିଁ। ବିଭାଗର ନୀରବତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେଉଁଠି ଏତେ ବଡ଼ କେଳେଙ୍କାରୀ ସାମ୍ନାକୁ ଆସିଛି। ସିଏଜି ରିପୋର୍ଟରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି କି କେମିତି ପିଲାମାନଙ୍କୁ ୟୁନିଫର୍ମ ଦେବାରେ ଅବହେଳା କରାଯାଇଛି। ଅନେକ ସ୍କୁଲରେ, ଅନେକ ଜିଲ୍ଲାରେ ଇଏ ଘଟଣା ସାମ୍ନାକୁ ଆସିଛି। ପାଠ୍ୟପୁସ୍ତକ ରହିଛି, ତାର ବ୍ୟବସ୍ଥା ରହିଛି, ତାର ଅବହେଳା କେମିତି କରାଯାଇଛି ସେ ବି ସାମ୍ନାକୁ ଆସିଛି ସିଏଜି ରିପୋର୍ଟରେ। ଏବଂ ଅଧିକରୁ ଅଧିକ ପିଲାମାନଙ୍କୁ କେମିତି ସ୍କୁଲରେ ଏନରୋଲ କରାଯିବ ଏବଂ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର। ଅନେକ ଯୋଜନା ରହିଛି, ସ୍କୁଲ ବ୍ୟାଗ୍ ଠାରୁ ନେଇକି ସାଇକେଲ ପର୍ଯ୍ୟନ୍ତ, ୟୁନିଫର୍ମ ପର୍ଯ୍ୟନ୍ତ। ପିଲାମାନେ ଅଧିକରୁ ଅଧିକ ଆକୃଷ୍ଟ କେମିତି ହେବେ ପାଠ ପଢ଼ିବା ପାଇଁ, ଅଧିକରୁ ଅଧିକ ଏନରୋଲ କରାଯାଇପାରିବ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ପ୍ରତ୍ୟେକ କ୍ଲାସରେ, ତାକୁ ନେଇକି ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକି ଏ ବ୍ୟବସ୍ଥା ଗୁଡ଼ିକ ଆରମ୍ଭ କରାଯାଇଥିଲା, ଏ ଯୋଜନା ଗୁଡ଼ିକ ଆରମ୍ଭ କରାଯାଇଥିଲା, ସେ ଯୋଜନା ତ ବାଟବଣା ହେଇଛି। କିନ୍ତୁ ଯୋଜନା ଏତେ ମାତ୍ରାରେ ବାଟବଣା ହେଇଛି ଯେ ଯାହାର ଗୋଟିଏ ଗୋଟିଏ ନମୁନା ଆମେ ତଳ ଦିନରେ ରଖିଛୁ, ତା ସତ୍ତ୍ୱେ ବି ଭିଜିଲାନ୍ସ ବିଭାଗ ନୀରବ ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ମଧ୍ୟ ନୀରବ ରହିଛି। କେଳେଙ୍କାରୀ ସାମ୍ନାକୁ ଆସିଲା ପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇ ନାହିଁ, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଏ ପୁରା କେଳେଙ୍କାରୀ କନକ ନ୍ୟୁଜ୍ ବିଭିନ୍ନ ରିପୋର୍ଟରେ ସାମ୍ନାକୁ ଆଣିଛି। ବିଭିନ୍ନ ଜିଲ୍ଲାରେ ଆମେ ଦେଖେଇଛୁ କି କେମିତି ପିଲାମାନଙ୍କୁ ୟୁନିଫର୍ମ ବଣ୍ଟନ କରାଯାଇ ନାହିଁ, ଯେଉଁଠି ସ୍ପଷ୍ଟ ନିର୍ଦ୍ଦେଶ ଥିଲା ସରକାରଙ୍କର କି ଜୁଲାଇ ସୁଦ୍ଧା ପିଲାମାନଙ୍କୁ ବଣ୍ଟନ କରାଯାଉ ୟୁନିଫର୍ମ। ଏଥିପାଇଁ ବିଓଡିଓଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। କିନ୍ତୁ ଶିକ୍ଷାବର୍ଷ ଶେଷ ହେବାକୁ ଆସିଲାଣି, ଏବେ ପର୍ଯ୍ୟନ୍ତ ବି ଅନେକ ପିଲାଙ୍କୁ ୟୁନିଫର୍ମ ବଣ୍ଟନ କରାଯାଇ ନାହିଁ। ପାଠ୍ୟପୁସ୍ତକ ବଣ୍ଟନରେ ଅବହେଳା ମଧ୍ୟ ସାମ୍ନାକୁ ଆସିଛି, ସାଇକେଲ ବଣ୍ଟନରେ ଅବହେଳା ସାମ୍ନାକୁ ଆସିଛି। ଏବଂ ଏ ତମାମ କେଳେଙ୍କାରୀ, ଖୋଦ୍ କେଳେଙ୍କାରୀକୁ ସାମ୍ନାକୁ ଆଣୁଛନ୍ତି କିଏ ନା ସିଏଜି ଆଣୁଛନ୍ତି। ସିଏଜି ତାଙ୍କ ରିପୋର୍ଟରେ ଦେଉଛନ୍ତି କି ଇଏ ଯେଉଁ କେଳେଙ୍କାରୀ ଚାଲିଛି, ଯେଉଁ ଅନିୟମିତତା ଚାଲିଛି, ବାସ୍ତବରେ ଇଏ ଏବେ ନୁହେଁ, ଏଇ ଗୋଟିଏ ଦୁଇ ବର୍ଷ ନୁହେଁ, 2018ରୁ ଏ ଅନିୟମିତତା ଚାଲି ଆସିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ। କିନ୍ତୁ ତାପରେ ବି ଯେଉଁ ଉଦ୍ଦେଶ୍ୟ ନେଇ ପିଲାମାନଙ୍କୁ ଅଧିକରୁ ଅଧିକ ଆଡମିସନ କେମିତି କରାଯାଇପାରିବ ଏବଂ ପିଲାମାନଙ୍କର ଯେଉଁ ରାଇଟ୍ସ ରହିଛି ବା ଯେଉଁ ଅଧିକାର ରହିଛି, ସ୍କୁଲକୁ ଆସିବେ, ପାଠ ପଢ଼ିବେ, ଅଧିକରୁ ଅଧିକ ପିଲା ଆସିବେ ସ୍କୁଲକୁ, ଏନରୋଲମେଣ୍ଟ ଅଧିକ ବଢ଼ିବ ପ୍ରତ୍ୟେକ କ୍ଲାସରେ, ତାକୁ ନେଇକି ସରକାର ସେଇଥିପାଇଁ ତ ଏ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ ଭୋଜନ ଠାରୁ ନେଇ ୟୁନିଫର୍ମ, ପାଠ୍ୟପୁସ୍ତକ, ସାଇକେଲ ବଣ୍ଟନ ସବୁର ବ୍ୟବସ୍ଥା ରହିଛି। କିନ୍ତୁ ତାପରେ ବି ଏଥିରେ ବ୍ୟାପକ ଅବହେଳା ଜଳଜଳ ହୋଇ ଦିଶୁଛି।